ୟୁନିଭର୍ସିଟିରେ ପଢ଼ାଯାଉଛି ଚୋରି ପାଠ। ଡକାୟତି, ରାହାଜାନି ପାଇଁ ଦେଉଛନ୍ତି ଶିକ୍ଷା। ଚୋରିରେ ଗ୍ରାଜୁଏଟ୍ ହୋଇ ବନୁଛନ୍ତି ହାର୍ଡକୋର ଅପରାଧୀ। ଭାରତରେ ବି ଅଛି ଏମିତି ଏକ ବିଶ୍ୱବିଦ୍ୟାଳୟ। ଚୋର ହେବାକୁ ପଢ଼ାଯାଉଛି ପାଠ। ଚୋରି, ଡକାୟତି ଭଳି ଅପରାଧ ଶିଖିବାକୁ ୟୁନିଭର୍ସିଟିରେ ନାମ ବି ଲେଖାଉଛନ୍ତି ପିଲା। ଶୁଣିବାକୁ ଟିକିଏ ଅଜବ ଲାଗୁଥିଲେ ବି କଥାଟି କିନ୍ତୁ ପୁରା ସତ। ଆଉ ଏଭଳି ୟୁନିଭର୍ସିଟି ବିଦେଶରେ ନୁହେଁ, ବରଂ ଖୋଦ୍ ଆମରି ଦେଶରେ ହିଁ ଅଛି। ମଧ୍ୟପ୍ରଦେଶର କାଡ଼ିଆ, ଗୁଲଖେଡ଼ି ଓ ହୁଲଖେଡ଼ି ଗ୍ରାମରେ ଏଭଳି ୟୁନିଭର୍ସିଟି ରହିଥିବା ନେଇ ସୂଚନା ମିଳିଛି। ରାଜଧାନୀ ଭୋପାଳଠାରୁ 117 କିମି ଦୂରରେ ଥିବା ରାଜଗଡ଼ ଜିଲ୍ଲାରେ ରହିଛି କାଡ଼ିଆ, ଗୁଲଖେଡ଼ି ଓ ହୁଲଖେଡ଼ି ଗ୍ରାମ। ଏହି ଗ୍ରାମରେ କିଶୋରମାନଙ୍କୁ ଚୋରି, ଡକାୟତି, ରାହାଜାନି, ପକେଟ ମାର ଭଳି ଅପରାଧର ଶିକ୍ଷା ଦିଆଯାଏ। କେମିତି ଲୋକଙ୍କୁ ଲୁଟି ହେବ ତାହାର କଳା କୌଶଳ ବି ଶିଖାଯାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠାରେ 12ରୁ 13 ବର୍ଷର ପିଲାଙ୍କୁ ସେମାନଙ୍କ ବାପା ମା ଟଙ୍କା ଦେଇ ଗ୍ୟାଙ୍ଗରେ ସାମିଲ କରାନ୍ତି। ଏଥିପାଇଁ ପ୍ରଥମେ ବାପା ମାଙ୍କ ସହ ଗ୍ୟାଙ୍ଗ ଲିଡରଙ୍କ ଏକ ମିଟିଂ ହୋଇଥାଏ। ପିଲାଏ କାହାଠୁ ଚୋରି ଶିଖିବେ ତାହା ମିଟିଂରେ ସ୍ଥିର କରାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ଚୋରି ବିଦ୍ୟା ଶିଖିବାକୁ 2ରୁ 3 ଲକ୍ଷ ଟଙ୍କା ଡୋନେସନ ନିଅନ୍ତି ଗ୍ୟାଙ୍ଗ ଲିଡର। ଏହାପରେ ପଢ଼ା ହୁଏ ଚୋରି ସିଲାବସ୍। ଚୋରି ଡକାୟତି ବେଳେ ପୋଲିସ ଯଦି ଧରିନିଏ କିମ୍ବା ଗୋଡ଼ାଏ ତେବେ କିଭଳି ଦୌଡ଼ିବେ, ଧରା ପଡ଼ିଗଲେ କ'ଣ କରିବେ, ପୁଲିସର ମାଡ଼ କିଭଳି ସହିବେ ତାହାକୁ ନେଇ ଶିକ୍ଷା ଦେଉଛନ୍ତି ଏହି ତିନି ଗାଁରେ ଥିବା ଅପରାଧୀ। ଏଥିପାଇଁ ଆଖପାଖ ଅଞ୍ଚଳରେ ଅଧିକାଂଶ ଅପରାଧରେ ନାବାଳକମାନେ ସାମିଲ ଥିବା ଦେଖାଯାଇଥାଏ। ଏଣୁ କାଡ଼ିଆ, ଗୁଲଖେଡ଼ି ଓ ହୁଲଖେଡ଼ି ଗ୍ରାମକୁ ପୁଲିସ ଅପରାଧୀଙ୍କ ସ୍କୁଲ ବା ୟୁନିଭର୍ସିଟି ବୋଲି କହିଥାଏ। ପିଲାଏ ଚୋରି ବିଦ୍ୟାରେ ଦକ୍ଷ ହେବା ପରେ ଗ୍ୟାଙ୍ଗ ଲିଡର ବାପା ମାଙ୍କୁ 3ରୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥାନ୍ତି। ଏହାପରେ ପିଲାଙ୍କୁ ଗ୍ୟାଙ୍ଗ ଛାଡ଼ିବାକୁ ପଡ଼ିଥାଏ। ସାରା ଦେଶରେ ଏବେ ଅପରାଧର ହଟସ୍ପଟ ପାଲଟିଛି ଏହି ତିନି ଗାଁ। ଏପର୍ଯ୍ୟନ୍ତ ଏସବୁ ଗାଁର 300 ପିଲା ଅପରାଧରେ ଲିପ୍ତ ଥିବା ରେକର୍ଡ ରହିଛି। ଦକ୍ଷ ଅପରାଧୀଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରାଇବାକୁ ନିଲାମୀ ବି ଡାକିଥାନ୍ତି। ଜଣେ ଜଣେ ଅପରାଧୀ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଗ୍ୟାଙ୍ଗ ପାଇଁ କାମ କରିଥାନ୍ତି। ଏବେ ପୁଲିସର ସୂଚନା ମୁତାବକ ଏହି ତିନି ଗ୍ରାମର ପ୍ରାୟ 2000 ଲୋକଙ୍କ ଉପରେ 8000 ଅପରାଧିକ ମାମଲା ରହିଛି। ଅଧିକାଂଶ ଗରିବ ସୀମାରେଖା ତଳେ ଥିବା ପରିବାରର ପିଲାଏ ଏଭଳି ଜୀବନଧାରାକୁ ବାଛି ନେଉଛନ୍ତି। ଅଜଣା ବ୍ୟକ୍ତି ଗାଁ ଭିତରକୁ ଆସିଲେ ଆଲର୍ଟ ହୋଇଯାଆନ୍ତି ଗାଁ ଲୋକେ। ବିଶେଷ କରି କ୍ୟାମେରା ଧରି ଗାଁ ଭିତରକୁ ପ୍ରବେଶ କରିବା ଉପରେ ଗ୍ରାମବାସୀ କଟକଣା କରିଛନ୍ତି। ସାରା ଦେଶର ପୁଲିସ ପାଇଁ ଏହି ଗାଁର ଲୋକେ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। Bureau report, Kanak news.